ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ମାନସ, ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହର ସଂସାର। ତ ଆଜି ମୁଁ ବାହାରିଛି ଜୁଲି ଘରକୁ ବୁଲିକି ଯିବା ପାଇଁ। ତ ତାଙ୍କ ଘରେ ଟିକେ ବୁଲାବୁଲି ଟିକେ କରିବା, ଟିକେ ମସ୍ତି ମଜାକ ଚାଲିବ। ତାଙ୍କ ଘରେ ସବୁ ଭାଞ୍ଜିମାନେ ଅଛନ୍ତି ନା, ତ ତାଙ୍କ ସାଙ୍ଗରେ ଟିକେ ମସ୍ତି ମଜାକ ଚାଲିବ। ଟିକେ ଢେର ଦିନ ହେଲାଣି ଯାଇନି ତାଙ୍କ ଘରକୁ। ତ ଚାଲନ୍ତୁ ଦେଖିବା, ତାଙ୍କ ଘର ଆଡ଼େ ବୁଲତେ ଯିବା। ହଁ, ରାସ୍ତାରେ ମୁଁ ଚାଲିଛି। ବାକି ମୁଁ ଭାଞ୍ଜିକୁ ଫୋନ୍ କରିଥିଲି ଯେ ମୁଁ ଯାଉଛି ବୋଲି, ସିଏ ଯଦି ଜାଣିକି ପଳେଇ ଆସିବ ସାଇକେଲ ନେଇକି, ବଦମାସି ଆସୁନି। ତ କହିତେ ନାହିଁ, ସେ ଆସିକି ପହଞ୍ଚିଲାଣି। ଦେଖନ୍ତୁ, ଚାଲିଛି ସିଏ।
ଚାଲ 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 ଚାଲ।
ଇଏ ହେଲେ ଆମର ପିଙ୍କି। ହାଏ ପିଙ୍କି, କେମିତି ଅଛ?
ଭଲ।
ମତେ ପିଙ୍କି ନେଇପାରିବୁ ତ ବସେଇକି?
ହେଲା।
ନେଇପାରିବୁନି? ଆଉ ଲାଭ କିସ ହେଲା ତାହେଲେ, ମୁଁ ଯିମି କେନା?
ତୁମେ ଚଲାଅ, ମୁଁ ବସିବି ଆଉ କଣ?
ବାସ୍ ବାସ୍, ଦେଖୁଛନ୍ତି ତ, ମାନେ ମୁଁ ଚଲେଇବି ସିଏ ବସିବ, କିନ୍ତୁ ବାଣିଜି ମୋର ମତେ ନେଇତେ ଆସିଛି ହେଲା, କିନ୍ତୁ ଦେଖନ୍ତୁ ଉଲ୍ଟା ହେଉଛି। ତ ଚାଲନ୍ତୁ ସାଇକେଲରେ ଯିବା ଆଉ, let's go.
ଆମେ ବର୍ତ୍ତମାନ ଚାଲିଛେ ଘରକୁ, ଆମ ଘରକୁ। ମୁଁ ତାକୁ ନବାକୁ ଆସିଥିଲି ମାମୁଁଙ୍କୁ, ହେଲେ ଲାଗୁଛି ଯେମିତି ମାମୁଁ ମତେ ନବାକୁ ଆସିଛନ୍ତି। ଆଉ ଦେଖ ତ।
ଆଉ ଯିଏ ହେଲେ ବି ମାନେ ଚାଲିବା ଦରକାର ଆଉ, ମାନେ ରଥର ଗାଡ଼ି।
ହଁ, ବାସ୍ ବାସ୍, ନୀଳଗିରି ଯୋଉ ରଥଯାତ୍ରାକୁ ଯାଇଥିଲେ।
ତ ଚକ ଟିକେ ଗଡ଼ିବା ଦରକାର, ଯିଏ ହେଲେ ବି ଗୋଡ଼। ତ ଆପଣମାନେ ସାଇକେଲ ଚଲାଉଛନ୍ତି ନା ନାଇଁ, ନା ସାଇକେଲ ଚଲା ଭୁଲିଗଲେଣି?
କମେଣ୍ଟ ସେକ୍ସନରେ କହିଦିଅନ୍ତୁ।
କମେଣ୍ଟ ସେକ୍ସନ। ଆମ ବିଲେଇ ପାସ୍ କରିଗଲା। ଆଚ୍ଛା, ଗାଡ଼ିରେ ବିଲେଇ ପାସ୍ କରିଗଲେ ହେଉଛି ଆମର ଗାଡ଼ି ଠିଆ କରିଦେଇ, ସାଇକେଲରେ ବିଲେଇ ପାସ୍ କରିଗଲେ କ'ଣ, ସାଇକେଲଟା ଫିଙ୍ଗିଦେବା ପଛଆଡ଼କୁ ନା କ'ଣ?
ସାଇକେଲ ପୁରା ବର୍ବାଦ। ଯଦି ନୂଆ ନୂଆ ସାଇକେଲ ହେଇଥିବ ତାହେଲେ ଗଲା ବା।
ତାହେଲେ ଗଲା। ସୋ ଆମେ ପହଞ୍ଚିବା ପାଖାପାଖି ହେଇଗଲାଣି। ଆମ ଗାଡ଼ିଟାକୁ ଟିକେ ଅଟକେଇ ଦେଇଛେ,
ସାଇକେଲ ଚାଲିବ।
ମାନେ ଗାଡ଼ି ଗରମ ହେଲାଣି ନା, ଇଞ୍ଜିନ୍ ଟିକେ ଗରମ ହେଇଯାଇଛି, ଇଞ୍ଜିନ୍ ଟିକେ ଗରମ ହେଇଛି, ତ ଆମେ ସେଥିପାଇଁ ଟିକେ ଅଟକି ଦେଇଛେ।
ହଁ ବାବା,
ତ ତାପରେ ପୁଣି ଗାଡ଼ିଟା ପୁଣି ଷ୍ଟାର୍ଟ ହେବ ଆଉ।
ଷ୍ଟାର୍ଟ ହବ।
ତ ରାସ୍ତାରେ ଟିକେ ଥଣ୍ଡା ପବନ ଖାଉଛେ, ଥଣ୍ଡା ପବନ ଖାଇସାରି ଧୀରେ ଧୀରେ ଯିବା ଆଉ ପହଞ୍ଚିବା ଆଉ, ରାସ୍ତା ତ ଅଛି। ସୋ ଆମେ ପହଞ୍ଚିଲେଣି। ଗୁଣ୍ଡୁରି ହାତୀ ବି ଆମର ଏଇଠି ଅଛି, ଆମର ଗୁଣ୍ଡୁରି ହାତୀ ବି ଅଛି ଏଇଠି। ଛୁଆ ସେଟା ଟାଣନି, ଛାଡ଼ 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 ଛାଡ଼, ଖସି ପଡ଼ିବ ସେଠୁ, ପଡ଼ିବ ତମର ଉପରେ।
ଛାଡ଼ିଦେଲି।
ତ ଏ ଡାଳରୁ ଖସି ପଡ଼ିବ ଯଦି ଗଲା ଫେର। ଏଟା ଛୁଆ କାହା ଖେଳନା? ବିଲେଇ, ଏଟା କାହା ଖେଳନା? ଏ କାହା ଖେଳନା? ଏ କଟିନାନି ଖେଳନା, ତମେ ଖେଳିବ। ଛୁଆ ସେଟା ମତେ ଦବ ନା? କାହାର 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 ଏଟା? ବୋଉ ବର୍ତ୍ତମାନ ଶାଗ ତୋଳୁଛନ୍ତି ଜୁଲି ଘରେ। ଶାଗ ତୋଳା ଯେତିକି ସବୁ ଆମେ ଖାଇ ଦେଇଛେ ସବୁ, ଯେତିକି ଯେ ଦେଖୁନାହାନ୍ତି କି ଶାଗ ତୋଳା ସବୁ ଯେତିକି ସବୁ ଆମେ ଖାଇ ଦେଇଛେ। ବୋଉ ତୋଳୁଛନ୍ତି, ପୁରା ଉଡ଼େଇ ଚାଲିଛନ୍ତି। ଆଉ କିଛି ଦିନ ପରେ ଆମେ ନେଇ ଆସିବା ଏଇ ଯେ ଜେସିବି ନୁହେଁ କି, ଜେସିବି ନେଇ ଆସିବା, ଜେସିବି ନେଇ କାଟି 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 ଚାଲିବ। ତ ସରିଗଲାଣି ଦେଖୁନାହାନ୍ତି, ଆଉ ନାହିଁ। ତ ଏବେ ଆମେ ଯିବା ହଉଛି ପିଙ୍କିର ବାଡ଼ି ଦର୍ଶନ କରତେ ଯିବା। ତ ଆସନ୍ତୁ ଦେଖିବା।
ଇଏ ଆଈ କଣ ତୋଳୁଛନ୍ତି ସେଟା ଦେଖିବା। ଜହ୍ନି ଫନି ସବୁ ସେପଟେ ଦେଖିବାକୁ।
ବାସ୍ ବାସ୍, ତ ଏଇଟା ଦେଖନ୍ତୁ, ଆଗେ ଇଆଡ଼େ ବୁଲିଯିବା। ଏଇଟା କି ସହଜ ପିଙ୍କି?
ଏଇଟା କି ଗଛ? ଏଇଟା ଜହ୍ନି ବୋଧେ।
ଜହ୍ନି।
ହଁ, ଜହ୍ନି। ଲୋକ ଜାଣିଦେବେ, କାହିଁକି ନା ଜହ୍ନିରେ ବି ଅଛି। ଆପଣ ଟିକେ କୁହନ୍ତୁ ନା, ଜହ୍ନିରେ ଆମେ କଣ କଣ ଖାଇଥାଉ? କାଣ୍ଡ, ଫୁଲ, ଫଳ, ପତ୍ର ନା କଣ ଖାଇଥାଉ ଟିକେ କହିବେ କମେଣ୍ଟ ସେକ୍ସନରେ।
ହଁ, ସବୁ କିଛି ଖାଇଛେ। ତ ଆମେ ପଶୁଛେ ଏବେ ପିଙ୍କିର ବଗିଚାକୁ। ଇଏ ତ ଅମୃତଭଣ୍ଡା, ଦେଖନ୍ତୁ ମେଞ୍ଚେ ମେଞ୍ଚେ ଅମୃତଭଣ୍ଡା ଖାଇଯିବା। ନିଅନ୍ତୁ ଗୋଟେ, ନାଇଁ ସବୁ କହୁଛନ୍ତି ନବା ନା ତୋଳିବା ନା? ଏ ଖଟା କରିଦେବା, ଖଟା କରିଦେଇ ଖାଇଦେବା, ନହେଲେ ଭାଜିଦେବା, ଝୋଳ କରିଦେବା, କିଛି ନା କିଛି ଗୋଟେ କରି ଖାଇତ ଦେବା, ଛାଡ଼ିବନି।
ଅମୃତଭଣ୍ଡା ଖଟା। ଏ ବାବା, ପତୁଆ।
ଇଏ ହେଲା ସେଇ ବାଇଗଣ ବଗିଚା।
ଅମୃତଭଣ୍ଡା ପତୁଆ। ଆଉ ଏଟା ଦେଖିଲେ ପଛଆଡ଼କୁ ବି ଅଛି, ଦେଖିବା।
ବାସ୍ ବାସ୍, ପଛଆଡ଼ୁ ଯେଟା ଅଛି ସେଟା ପଛରେ ନିଆଯାଏ।
ଏଇଟା ଆମ ନୂଆ ଘର, ନୂଆ ଘର ପଛଆଡ଼େ ବି ଅଛି।
ହଁ, ଏଇଟା ହେଲା ନୂଆ ଘର ଏବେ ହେଇଛି। ତ ବାଇଗଣ କାହିଁ ବେ? ବାଇଗଣ ସବୁ ଶେଷ। ମୁଁ କହିନଥିଲି କି ଆମେ ସବୁ ବାଇଗଣ ନେଇଯାଇଛୁ।
ବ୍ଲକ୍ ହଉଛି ନା? ବ୍ଲକ୍ ହଉଛି।
ଇଏ ଆମର ପହଞ୍ଚିଗଲେ, ଆଜି ସବୁ ପହଞ୍ଚିଛନ୍ତି ଗୋଟେ ଜାଗାରେ ଠୁଳ ହେଇଛନ୍ତି। ଇଏ ଆମର ସେଇ ବାବୁର ବାପା, ମୋ ମାମୁଁ, ସାନ ମାମୁଁ, ଗ୍ରେଟେଷ୍ଟ ଓକିଲ ଅଛି।
ବାଇଗଣ ଖାଇଲେ। ଆଚ୍ଛା।
ଏଇଟା ନାଡୁକା ବୋଧେ ନା?
କେଜାଣି। ଅଜା, ଏଇଟା କଣ? ଅଜା, ଏଇଟା?
ପିଆଜ ଗଛ।
ପିଆଜ ଗଛ।
ସାବାସ।
ବାସ୍।
ଏଇଟା ହେଲା ପିଆଜ ଗଛ।
ତାଳି। ଜୋରଦାର ତାଳି, ତାଳି, ତାଳି।
ଦେଖନ୍ତୁ।
ତାଳି।
ଏଇଟା ହେଲା ପିଆଜ ଗଛ ଏଇଟା।
ତାଲିଆ, ତାଲିଆ।
ନାଡୁକା ଉଳିଛି।
ଏଇ ବାସ୍, ଏଇ ଏଇ ଏଇ।
ଏଇ ନାଡୁକା ଉଳିଛି ପରା।
ତ ଚାଲନ୍ତୁ, ହଉଛି ସେ ଯେ ପଛପଟେ ନୁହେଁ କି, ତାଙ୍କ ଘର ପଛପଟେ କହୁଥିଲେ ସେ।
କହିଥିଲି ଯୋଉ।
ହଁ। ସେଇଠି ଚାଲନ୍ତୁ ଯିବା।
ନୂଆ ଘର।
ତ ଚାଲନ୍ତୁ ଯିବା ଆମେ ଏବେ ବାଡ଼ି ପଛପଟକୁ, ଦେଖିବା ବାଡ଼ି ପଛପଟେ କ'ଣ କ'ଣ ଏମାନେ ପନିପରିବା ଲୁଚେଇକି ରଖିଛନ୍ତି।
ଲୁଚେଇକି।
ହାତ ଛିଡ଼େଇ ଦେ ପୁରା। ଚାଲନ୍ତୁ, ଏବେ ଗଳିରେ ଆମେ ଚାଲିଛେ।
ବହୁତ ଛୋଟ ଗଳିଟା।
ହଁ, ତ ଚାଲନ୍ତୁ, ଆମେ ପହଞ୍ଚିଗଲେଣି।
ଏଇଟା କୁଟା।
ଏଇଟା ହେଲା କୁଟା, ଆପଣ ତ ଜାଣିଥିବେ।
ହଁ।
କାଳେ ବାଇଚାନ୍ସ ଜାଣିନଥିବେ ବୋଲି ଆମେ କହିଦେଲେ ଯେ କୁଟା ବୋଲି ଏଟା।
ବାସ୍, କୁଟା। କାହାର ଦରକାର ଅଛି?
ସାବା। ଆଉ ଏଇଟା କିସ ପିଙ୍କି?
ଏଇଟା ଆମର ଅମୃତଭଣ୍ଡାର ବିଣା ପଡିଛି।
ଏଇଟା ହେଲା ଅମୃତଭଣ୍ଡା ଗଛ। ସାବାସ। ସାବାସ। ବାহ, ଯୋଉମାନେ ଜାଣିନଥିବେ ସେମାନେ ଦେଖିଦିଅନ୍ତୁ, ଏଇଟା ହେଲା ଅମୃତଭଣ୍ଡା ଗଛ ଆଉ ଏଇଟା ହେଲା କୁଟା।
ମତେ ଆଉ ଗୋଟେ ଜିନିଷ ମିସ୍ କରିଦେଲେ, ସେପଟେ ଲଗା ହେଇଛି। ମୁଁ ଆମ ସ୍କୁଲରେ ଏକ ଏଇ ପରଦିନ ବୃକ୍ଷ ଦିବସ ନା ବୃକ୍ଷ ଦିବସ ନା ଏମିତି ଆସିଥିଲେ ଜାଗା, ସେମାନେ ଆମକୁ ବୃକ୍ଷ ଦେଇଛନ୍ତି, କହିଛନ୍ତି କି ନିଜେ ନେଇକି ଲଗେଇବ, ତାର ଛୋଟ ବୃକ୍ଷଟାକୁ ଯତ୍ନ ନେବ। ତ ମୁଁ ବି ଆଣିକି ଲଗେଇଛି। ତ ଏଠି ଦେଖି ସାରିଲା ପରେ ଆମେ ସେ ଛୋଟ ବୃକ୍ଷକୁ ଦେଖିବା।
ହେଇ ହେଇ, ସେଇ ହେଲା ସେଇ ଛୋଟ ଛୋଟ ବୃକ୍ଷ।
ଏଇଟା ମୁଁ ଏଇଟା ଆଣିଥିଲି ଆଉ ଏଇଟା ଜେଜେ
ଏଇଟା ସେ ଆଣିଥିଲା।
ଏଇଟା।
ଆଉ ଦେଇକି ଏଇଟା ସେ କରିଦେଇ ସାରିଲାଣି।
ଗଛ ଆମ ସ୍କୁଲରେ ଦେଇନଥିଲେ, ଏଇଆକୁ ବା
ହଁ।
ଦେଇନଥିଲେ ଛୋଟ ବୃକ୍ଷଟାକୁ ତା ଯତ୍ନ ନେବା ପାଇଁ।
ବାସ୍ ବାସ୍, ସେ ଛୋଟ ବୃକ୍ଷ ଏବେ ବଡ଼ ବୃକ୍ଷରେ ପରିଣତ ହେଇସାରିଲାଣି, ଦେଖନ୍ତୁ।
ନାଇଁ ନାଇଁ, ହେଇନି, ସେଟା କଦଳୀ ଗଛଟା। ବାବୁ, ଠକେଇ ଦଉଛ ତୁମେ।
ସେ କଦଳୀ ଗଛ ଏଇ ଛୋଟିଆଟା ଆଣିଥିଲା, ତାକୁ ସେ ବଡ଼ଟେ କରିସାରିଲାଣି ଗୋଟେ ଦିନରେ। ଏବେ ବି ବୋଉଙ୍କୁ ଦେଖନ୍ତୁ ଶାଗ ତୋଳିବାରେ ବ୍ୟସ୍ତ। ମୁଁ ଖାଲିଟାରେ କହିଥିଲି ନା ଯେ ଆମେ ସାରି ଦଉଛେ ସବୁ, ଘାସ ସୁଦ୍ଧା ବି ବୋଉ ନେଇଛୁ ନା, ଆମେ ଘାସ ସୁଦ୍ଧା ବି ଛାଡ଼ିବାନି।
ଏ ଭଗବାନ!
ବୋଉ, ପଳେଇ ଆସ ଜଲ୍ଦି, ଡାଇନୋସର ବାହାରି ଆସିବ। ଶାଗ ଘାସ ସବୁ ନେଇଯାଉଛ ନା, ଆମର ତ ସବୁ ଖାଇବାର ଅଛି, କ'ଣ ଅଛି। ଚାଲନ୍ତୁ, ଆମର ଦେଖନ୍ତୁ କୁଚାଲି ଗ୍ୟାଙ୍ଗ ସମସ୍ତଙ୍କୁ ଦେଖୁଛନ୍ତି ତ। ତ ଆମର ଚାଲନ୍ତୁ ଏବେ ଯିବା ଯେ।
ଚୁଟି କଟିଂ ହେଇଛି ଆମ ଛୁଆର।
ଆଚ୍ଛା। ଜୁଲି ଛୁଆ, ଆମର ଜୁଲି ନାନୀ କିଛ କରିଛନ୍ତି, ଆମେ କିଛ ଖାଇବା, କିଛ ଖାଇବା? ଚାଉମିନ। ତମେ ବି ଖାଇବ ଚାଉମିନ? ଆଉ କିଏ ଖାଇବ ଚାଉମିନ?
ଆଉ ଆଗେ ଛୁଆ ଖାଇବ।
ଚାଲନ୍ତୁ ଯିବା, ଜୁଲି କ'ଣ କରିଛି ଖାଇବା ପିଇବା ପାଇଁ, ଯଦି କରିଥିବ କିଛି ଉଡ଼େଇଦେବା, ନହେଲେ ନାହିଁ ଯଦି ନ କରିଥିବ ତା ତଣ୍ଟି ଚିପିକି କରତେ କହିନି। ଆଉ ଦେଖିବା କ'ଣ ଜୁଲି କରିଛି ଆମ ପାଇଁ, କିଛି କରିଛି କି? ୟେସ୍, ଚାହା ଚାହା, ଗରମା ଗରମ ଚାହା ହେଇକି ରହିଛି। ବେ, ଏଟା କି ତରକାରୀ ବେ? ଏ ଚାଉମିନ କରିଛି ବେ, ଚାଉମିନ ଉଡ଼େଇଦେବା ଏଇନା, ଶହେ ଶହେ ମୁଁ ଉଡ଼େଇଦେମି। ପିଙ୍କି, ପିଜୁଳି ଏଠି, ପେଡ଼ା ବି ଉଡ଼ା ହବ। ପୁରା ସନ୍ଧ୍ୟା ଦବୁ ନା କିସ?
ହଁ, ସନ୍ଧ୍ୟା ପା ଦେବି।
ହଁ, ଏଠି ଟିକେ ଦେଖନ୍ତୁ, ପ୍ରେମାଳାପ ଟିକେ ଚାଲିଛି ଏଇ।
ଇମେଜ କର ତମେ। ଆପା, ଆପା, ଆପା।
ଦେଖିବା ଏଟା।
ଆପା, ଦେଖିଦିଅ, କ୍ୟାମେରାକୁ ଦେଖିଦିଏ। ବ୍ଲଗ ଷ୍ଟାର୍ଟ ହଉଛି, ଟିକେ ଦେଖେଇ ଦିଅ।
ସେ କହିବୁନି। ଦେ ଦେ, ବାପା କିସ ଦେଲେ? ତମ ନାନୀ କ'ଣ ଦେଲେ? ତ ଚାହା ପିଇବା ବର୍ତ୍ତମାନ। ତ ମୁଁ ଆକ୍ଚୁଆଲି ଚାହା ପିଏନି, ଟିକେ ମିଠା ଲାଗେ ବୋଲି, ମୋତେ ମିଠା ପସନ୍ଦ, ତ ସେଥିପାଇଁ ମିଠା ମୁଁ ଯାହା ଚାହା ଥଣ୍ଡା ହଉ ଗରମ ହଉ ମୁଁ ପିଇଦିଏ। ତ ସେ ଜୁଲି ଜାଣିଛି ଯେ ମୁଁ ଗରମ ଗରମ ଚାହା ପିଇପାରେନି, ତ ସେଥିପାଇଁ ଥଣ୍ଡା କରି ରଖିଛି ଆମର, ଦେଖନ୍ତୁ। ତ ଏଥିରେ ସେ ରଖିଛି, ତ ମୁଁ ଆସି ଟିକେ ଅଳ୍ପ ଅଳ୍ପ ପିଇଦେବି। ଚା ବଢ଼ିଆ, ଚା ବଢ଼ିଆ କରେ, ମାନେ ଅଦା ଫଦା ପଡ଼ିଥାଏ, ଟିକେ ଗୁଜୁରାତି ଫୁଜୁରାତି ପଡ଼ିଥାଏ, ମସ୍ତ ଲାଗେ ଟେଷ୍ଟ। ଗରମରେ ବି ମୁଁ ଚାହା ପିଉଛି, ଦେଖୁଛନ୍ତି ତ। ଆଉ ଟିକେ ପିଇବା, ଆଉ ବେଶୀ ପିଇବାନି। ବଢ଼ିଆ ଲାଗୁଛି। ମୁଁ କପ୍ରେ ଯଦି ସେ ଚାହା ଦେଇଥିବ, ଗୋଟେ ଚାମଚ ଦେଇଥାଏ ଗୋଟେ ସେ, ତ ଚାମଚରେ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ନେଇ ଖାଏ, ଜିଭ ବୁଡ଼ିଯିବ ବୋଲି। ତ ଆଉ ତାକୁ ଡାକେ, ଚାଉମିନ ଫାଉମିନ କ'ଣ ସେ ରଖିଛି, ଦେଲେ ଖାଇବା। ଆଉ ଆପଣମାନେ ବି ଆସନ୍ତୁ, ଚାଉମିନ ଖାଇବା, ମସ୍ତ ଟେଷ୍ଟ ଲାଗେ। ଗୋଟେ କ'ଣ ଚିଙ୍ଗଚଙ୍ଗ ଗୋଟେ କିଛି ମସଲା ଗୋଟେ ଶିଖି ନେଇକି ଆସେ, 10 ଟଙ୍କା ପଡ଼େ, ମସ୍ତ ଲାଗେ, ଟେଷ୍ଟ ବଢ଼ିଆ ଲାଗେ। ତ ଆସନ୍ତୁ ଖାଇବା ଚାଉମିନ। ପିଙ୍କି ଆମର ଡ୍ରେସ୍ ପାଲଟିକି ଆସିସାରିଲାଣି। ଏବେ ଠାକୁର ପୂଜା କାମ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ନା ନା ନା, ଆପଣ ଏତିକି ଶୁଣିଲେ ମାମୁଙ୍କ ଠାରୁ, ତାପରେ ମୋର 15 ଷ୍ଟାର୍ଟ ହବ ବହୁତ କିଛି।
ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମୋହିନ ନିତ୍ୟାସୁ ସର୍ବସିଦ୍ଧି ପ୍ରତୁର୍ଭବ।
ଫାଷ୍ଟ ସେଠୁ ଷ୍ଟାର୍ଟ ହୁଏନି କେବେ।
ନଡ଼ିଆ ପିଟା ଯାଉ।
ଫାଷ୍ଟ ନା ନା, ଫାଷ୍ଟ ସେଠୁ କେବେ ଷ୍ଟାର୍ଟ ହୁଏନି। ଫାଷ୍ଟ ଷ୍ଟାର୍ଟ ହୁଏ ବକ୍ରତୁଣ୍ଡ। ଆପଣ ଦେଖିବେନି କି?
ହଁ, ତ ଘିଅରେ ବର୍ତ୍ତମାନ ଦୀପକୁ ଜଳାଯିବ। ପ୍ରୋସେସ୍ ଷ୍ଟାର୍ଟ କରିଦେଇ ସାରିଲାଣି ଆମର ମିସ୍ ପିଙ୍କି। ତ ଆସନ୍ତୁ ଦେଖିବା ଏବେ। ଆରେ, ଯାତ୍ରା ଡାଇଲଗ ଭଳିଆ ହେଇଗଲା ବୋଧେ ନା?
ସତରେ।
ଯାତ୍ରା। ତ ଆସନ୍ତୁ ଦେଖିବା ଏବେ ପିଙ୍କିଙ୍କର ଦୀପ ଜଳା।
ବାବା।
ଆଉ ଟିକେ ସେ ମାନେ ଇକୋ କରିଦିଅନ୍ତିନି ଜଣେ ଜଣେ। ଆସନ୍ତୁ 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 ଆସନ୍ତୁ, ଦେଖିବା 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 ଦେଖିବା, ସେଇ ପିଙ୍କିଙ୍କ ହାତରୁ ଦୀପ ଜଳା। ଏ ଯାତ୍ରା ପୁରା ଚାଲେନି, ଇକୋ କରିଦେ ପୁରା କାଉଁ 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 କାଉଁ।
ହଁ ହଁ।
ତ ମିସ୍ ପିଙ୍କିଙ୍କର ଏବେ ଧୂପ ଦିଆ। ଦୀପଂ ଜ୍ୟୋତି।
ତୁଳସୀରେ ମୁଁ ମାନେ ଦୀପ ଦେଇପାରେନି, ତ ମୁଁ ଧୂପ ସବୁବେଳେ ଦେଇଯାଏ।
ତୁଳସୀଙ୍କର ଏବେ ପୂଜା ହେଉଛି।
କରାଗ୍ରେ ବସତେ ଲକ୍ଷ୍ମୀ, କରମୂଲେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ସମୁଦ୍ର ବସତେ ଦେବୀ ପର୍ବତସ୍ତନମଣ୍ଡଲେ, ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶି ଭୂମିସୁତା ବୁଧଶ୍ଚ, ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ, କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଯେଉଁମାନେ ଦିନ ରାତି କଷ୍ଟ କରୁଛନ୍ତି, ସେମାନଙ୍କୁ ସୁଖରେ ରଖନ୍ତୁ। ଯେଉଁମାନେ ସବୁବେଳେ ଅନ୍ୟମାନଙ୍କର ଚିନ୍ତା କରନ୍ତି, ଅନ୍ୟମାନଙ୍କ ଦୁଃଖରେ ସାଥୀ ହେଇ ଠିଆ ହୁଅନ୍ତି, ସେମାନଙ୍କୁ ଭଗବାନ ସବୁବେଳେ ସୁଖରେ ରଖନ୍ତୁ। ଆଶୀର୍ବାଦ ନିଆଯାଉଛି। ଆୟୁଷ୍ମତୀ ଭବ, ବୁଢ଼ାଟେ ହେଇତା ବୁଢ଼ୀ ବଦଳରେ।
ଆୟୁଷ୍ମତୀ ଭବ, ବୁଢା ବୁଢୀ ସବୁ ହେଇଥା।
ମୁଁ କହିଥିଲି ଚାଉମିନ ଖାଇବା, ତ ଆସନ୍ତୁ, ଜୁଲି ଚାଉମିନ ରେଡ଼ି କରିସାରିଲାଣି। ଏ କାହାର ଏଇଟା? କାହା ଲାଗି ଏଇଟା? ଏ ତୁ ଖାଇବୁନି ନା? ନା, ଆସ, ଆପଣମାନେ ଆସନ୍ତୁ, ମୋ ସହିତ ଯୋଗଦାନ କରନ୍ତୁ ଆଉ ଟିକେ ଟିକେ ଅଳ୍ପ ଅଳ୍ପ ଖାଦ୍ୟ ଗ୍ରହଣ କରନ୍ତୁ। ଆସନ୍ତୁ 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 ଆଉ ଖାଆନ୍ତୁ। ପିଙ୍କି ମୋ ପାଇଁ ରେଡ଼ି କରିସାରିଲାଣି। ଏସି ଫେସି ଚଲେଇକି ପିଲା ମାନେ ମୋ ପାଇଁ ରେଡ଼ି କରିସାରିଲାଣି ଚାଉମିନ। ଆମେ ମିଶିକି ଖାଇବା ଏବେ। ତାଙ୍କର ଏବେ ଟିକେ ଭଙ୍ଗାରୁଜା କରିଦିଆହେଇଛି, ପ୍ରାଇଭେଟ୍ ବାଥରୁମ୍ କରାହେବ ବୋଲି, ମାନେ ବେଡ଼ରୁମ୍ ସହିତ ଆଟାଚ୍ କରାହେବ, ସେଥିପାଇଁ ଟିକେ ଭଙ୍ଗାରୁଜା କରିଦିଆହେଇଛି।
ଟିକେ ଚଲେଇଦେଲି।
ଏସିଟା ଚଲେଇ। ଏବେ ଥଣ୍ଡାରେ ଆମେ ଗରମା ଗରମ ଚାଉମିନ ଖାଇବା। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ସବୁ ପଡ଼ି ସାରିଛି, ରେଡ଼ି ସାରିଛି, ଖାଲି ଉଡେଇ ନେଇଯିବା।
ମାମୁଁ, ଆଉ ତୁମେ ଏଇ ଦିଟା ଚାମଚ ଭିତରେ କେଇଟା ଖାଇବାକୁ ପସନ୍ଦ? ଏଇ ଦିଟା ଅଛି ନୁହଁ, ଆହୁରି ଏମିତି ଆହୁରି ଅଛି ଏଇ।
ଏଇ ଦୁଇଟା ଭିତରୁ ମୁଁ କେଇଟା ତ, ଆଚ୍ଛା, ଏଇଟା ତ ବହୁତ କାଠିକର ପାଠ ମୋ ପାଇଁ। ବର୍ତ୍ତମାନ ଟସ୍ ପକେଇମି। 1 2 3 4।
କଣ ଦିଅ, 1 2।
1 2 3 4।
କେତେ ପହଞ୍ଚିଲିଣି? ଏଟା ପହଞ୍ଚିଲି 1000, ଏଟା ପହଞ୍ଚିଲି 1001।
1000 ପହଞ୍ଚିଗଲ?
3000, 3002 1, 3002, 3000, 20,001, 20,002, 20,003, 20,004।
ତୁମେ ଏମିତି କଣ ଡାକୁଛ? ଥାଉ ଥାଉ, ମୁଁ ଚଏସ୍ କରିଦଉଛି ଖାଲି।
ପଡ଼ିବନି।
2000, 20,000 ଏମିତି କେବେ ହୁଏ? ତମେ
କୋଉଟା ନିଆଯିବ? ଫାଇନାଲି।
ମୁଁ କହିଦଉଛି, ଅକଡ଼ ବକଡ଼ ବମ୍ବେ ବୋ 80 90।
ପୁରେ ଢିଚି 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 ଢିଚି।
तो जो होता है हन्ने दो ଏଇଟା ଦେଖ।
ବାସ୍ ବାସ୍ ବାସ୍, ମୋ ହୃଦୟ ବି କହୁଥିଲା ଏଇ ଚାମଚ ନାଇଁ ସର ସହିତ ଆମ କାରସାଦି ଷ୍ଟାର୍ଟ ହେଇଗଲାଣି।
ଭଗବାନ, ଏ ପିଲା ଚାରିଆଡ଼େ ନକଲି ସେ ବୁଣି ପକଉଛି।
ବାସ୍। ନଖ ପଲିସ, ନେଲ୍ ପଲିସ, ନଖ ପାଲିସ। ଇ କି ସବୁ ଏଇ ମାଙ୍କଡ଼ ଟାଇଲ୍ ଗୁଡ଼ା ବି ଏଇ ଖରାପ କରିଛି। ତାହେଲେ ଏଇଗୁଡ଼ା ବି ସିଏ ଆଗରୁ କରିଛି ମାଙ୍କଡ଼ ସୁଦୁ।
ତମେ ଦେଖିନ ଏଗା କାନ୍ଥ ଗାରାଗୁରି କାମ ସେହି।
କାନ୍ଥରେ ଗାରା କରି ନୁହେଁ, ଆକ୍ଚୁଆଲି ମେନ୍ ହେଉଛି ତାଙ୍କ ଘର ଲୋକ ଦେଲେନି, ହେଉଛି ତାକୁ ଯେ ଡଟ୍ ପେନ୍ ଦେଲେନି, ତ ସିଏ ପ୍ରାକ୍ଟିସ୍ କରିବ। କୁହନ୍ତିନି, ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି ଦରକାର। ଏଇଠି ଦେଖିକି ପିଲା ତାତି ଯିବେ, ଯିଏ ସିଏ ଆସିବ ନୂଆ ପିଲା ଗୁଡ଼ା ଦେଖି ତାତି ଯିବେ ଯେ ପିଲା ଆଙ୍କା ହେଇଛି ଏଠି, ଚିତ୍ର ଛଟା ହେଇଛି।
ତାକୁ ମୁଁ
ଏଠି ପାନ ଛେପ ଭଳିଆ ଦେଖାଯାଉଛି, କିନ୍ତୁ ଗୋଟେ ପାନ ଛେପ ନୁହେଁ, ଏଟା ରଙ୍ଗ ଛଟା ହେଇଛି। ତ ଚାଲନ୍ତୁ ଦେଖିବା ଆମର କୁନି ମାଙ୍କଡ଼। ଦେଖନ୍ତୁ କୁନି ମାଙ୍କଡ଼କୁ, କୁନି ମାଙ୍କଡ଼ର ଡ୍ରଇଂ।
ସେ ବହୁତ ବଢିଆ ଡ୍ରଇଂ କରେ, ମାନେ ଇମେଜ ବି ଛୋଟ ପିଲା ବହୁତ। ଆମେ ତାକୁ ଭାବୁଛୁ ଆର୍ଟ ସେଠି ଛାଡ଼ିବୁ। ଏଇ ଦେଖନ୍ତୁ, ଏଟା ତ ଏଟା। ଇଏ ଏଠି କଣ, ଇଏ ଝୋଲା ଧରିକି ଚାଲିଛି ଗୋଟେ ଲୋକ। ଇଏ କଣ ଛୁଆ?
ଇଏ ସପିଂ କରୁଛି ଇଏ ପିଲା।
ସପିଂ, ଏଟା ଛାତା, ଏଟା ଲେହେଙ୍ଗା,
ବା ବା ବା। ଆଉ ଇଏ କଣ? ଇଏ ଛତା ଧରିକି ଚାଲିଛି।
ଇଏ ଛତା ଧରି ଚାଲିଛି, ଚାଲିଛି ଯେ ଚାଲିଛି, ଆଉ ସେ ଫେରିବନି କେବେ।
ବର୍ଷା ପକଉଛି।
ଓ ଆଚ୍ଛା, ବର୍ଷା ପକଉଛି ବୋଲି ସେ ଛାଡ଼ୁ ପଳେଇଗଲା ସେ।
ଏଇଟା କଣ, ଏଇଟା
ଚପଲ।
ଚପଲ।
ସାବାସ।
ୱାଓ, ଏଇଠି ଭାରତ ମାନେ ସେ ଆମ ଇଣ୍ଡିଆ କରିଦେଇଛି ପୁରା।
ଭାରତ ମାତା କି ଜୟ, ଭାରତ ମାତା କି ଜୟ ଟିକେ ଆଉଥରେ କହିଦିଅ।
ବନ୍ଦେ ବନ୍ଦେ ଭାରତ ମାତା କି ଜୟ।
ମାତରମ୍।
ଭାରତ ମାତା କି ଜୟ।
ବାସ୍ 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 ଜୟ।
ଆମ ଅଗଷ୍ଟ 15 ଆଉ ସ୍ୱାଧୀନତା ଦିବସରେ ଏସବୁ ଆମେ ସ୍କୁଲରେ ଯାଉ।
ସ୍କୁଲରେ କହିନା କି ବନ୍ଦେ ବୁନ୍ଦିଆ ଦେ।
ୱାଓ, ବନ୍ଦେ ବୁନ୍ଦିଆ ଦେ ନୁହଁ। ଆମ ଭାରତ ମାତାକୁ ହଁ, ଆମ ଭାରତ ମାତାକୁ ଏମିତି ଅସମ୍ମାନ କରାଯାଏନି।
ବନ୍ଦେ ମାତରମ୍। I M ସୋ ସରି।
ୱାଓ, ଏଇଟା କେତେ ସୁନ୍ଦର ବନେଇ ଦେଇଛୁ ରେ। ୱାଓ, ମାନେ ଏଇଟା କଣ ଟିକେ ବୁଝେଇ କହିଲୁ, କଣ ଏଇଟା?
ଏଇଟା ଛୁଆ କିସ?
ଲେମ୍ବୁ ଆଉ ସେଟା ଏମାନେ ଖରାରେ ଅଛନ୍ତି କରାଦି।
ଓ, ମାନେ ମୁଁ ଏବେ ବୁଝିପାରିଲି।
ମାନେ ଖରାରେ ଠିଆ ହେଇକି କଳା କାଠ ପଡିଛନ୍ତି, ଦେଖନ୍ତୁ, କଳା କାଠ ପୁରା।
ନାଇଁ ନାଇଁ ନାଇଁ, ମୁଁ ସବୁ ବୁଝି ଦଉଛି।
ହୁଁ ହୁଁ
ଇଏ ପୋଖରୀ ଅଛି, ସେ କଣ କହୁଛି ମୁଁ ଆଗେ ବୁଝି। ପୋଖରୀ ଅଛି, ଏଠି ରେନବୋ, ଇନ୍ଦ୍ରଧନୁ। ଏଇଟା ଗୋଟେ ବ୍ରିଜ, ବ୍ରିଜ କି?
ଏଟା କଣ ବ୍ରିଜ? ଆଚ୍ଛା, ପୋଖରୀ ଉପରେ ବ୍ରିଜ।
ଏଗୁଡ଼ା ଏଠି ପଟେ।
ଦେଖନ୍ତୁ, ପୋଖରୀ ଉପରେ କେମିତି ବ୍ରିଜ ହେଇଛି, ସାବାସ।
ଆଉ ଇଏ କିଏ?
ଏ ଦି ଜଣ ଲଭ୍ ଟୁ you ହେଇଯାଇଛନ୍ତି।
ଦି ଜଣ ଲୋକ ଖରାରେ କଳା ପଡିଯାଇଛନ୍ତି, ଦେଖନ୍ତୁ। ସେମାନେ ଆଗରୁ ଧଳା ଥିଲେ, ଏବେ କଳା ପଡିଯାଇଛନ୍ତି।
କଳା ପଡିଯାଇଛି।
ନା।
ଆଉ ଇଏ ସୂର୍ଯ୍ୟ, ଏଠି କଣ ଲେଖା ହେଇଛି? ୱାଓ, ଏଇଠି ବହୁତ ସୁନ୍ଦର ସେ କାଟିଛି।
Father, mother.
father and ମଦର। ୱାଓ, ଏଠି ଫାଦର ମଦର କେତେ ଚୁଞ୍ଚି ଅକ୍ଷର କରି ଲେଖିଛୁ ରେ।
ହଁ।
ଏଇଟା ମୋ ସବୁଠୁ ଡ୍ରଇଂ, ଏଇଟା ମତେ ଭଲ ଲାଗୁଛି।
ତ ଇଏ ହେଲା ଆମର ସେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷ୍ଟୁଡେଣ୍ଟ, ଯିଏକି ଆମର ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍ତି।
ନ।
ଆଉ
ୱାନ୍ କ୍ଲାସରେ ପଢୁଛି, ଷ୍ଟାଣ୍ଡାର୍ଡ ୱାନ୍।
ପୁଣି ମୁଁ ଜାଣିକି ମିଛ କହିଦେଲି।
ଓ, ତୁମେ କିଛି ଜାଣିନ, ବଟ୍ ସେମିତି କହୁଛ।
ତ ଇଏ ପ୍ରଥମ ଶ୍ରେଣୀରେ ପଢୁଛନ୍ତି। ଆମ ବିଲେଇ ଯିଏ ଆମର ଶୁଭମ, ଶୁଭମ ଟୁ ଇଏ ଗୋଟେ ବର୍ଷ ବଡ଼।
wow. ଇଏ କଣ ଲେଖା ହେଇଛି? ଓ ହର୍ଷିତ, କିନ୍ତୁ ମାମୁଁ ବର୍ତ୍ତମାନ ଖାଉଛନ୍ତି। ବାବା ବାବା, ଚାଉମିନ କେମିତି ଲାଗୁଛି? ଚାଉମିନ କେମିତି ଲାଗୁଛି ତୁମକୁ? ବଢିଆ ଲାଗୁଛି?
ଚିଙ୍ଗଚଙ୍ଗ ମସଲା ପଡୁଛି।
ଚିଙ୍ଗଚଙ୍ଗ ମସଲା ପଡିଛି? କେମିତି ଜାଣିଲ?
ଚିଙ୍ଗଚଙ୍ଗ ଚାଇନା।
ଚିଙ୍ଗଚଙ୍ଗ ଚାଇନା। କିଏ କରିକି ଦେଇଛି? ତୁମର ଗେଲି ସିଷ୍ଟର, ରାଇଟ୍?
ହୁଁ ହୁଁ ଜୁଲି।
ଜୁଲି। କେମିତି ଲାଗୁଛି ତାହେଲେ ଚାଉମିନ?
ମିସେସ୍ ଜୁଲି।
ଆଚ୍ଛା, ଚାଉମିନଟା କେମିତି ଲାଗୁଛି?
ହୁଁ।
ବଢିଆ ହେଇଛି।
ଗୋଟେ ଅଣ୍ଡା ଫଣ୍ଡାଟା ପଡ଼ିଥିଲେ ଉଡ଼ିଥାନ୍ତାରେ।
ଜୁଲି ନା।
ତ ଲୋକମାନେ ସରବତ ଆଗେ ପିଅନ୍ତି, କିନ୍ତୁ ମୋର ଟିକେ ଖାଇସାରିବା ପରେ ମିଠା ପିଇତେ ଇଚ୍ଛା ହେଲା, ତ ଭଉଣୀ କହିଛି, ତ ସରବତ ଟିକେ ଆସିବ ଏବେ ମୋର, ଥଣ୍ଡା ଥଣ୍ଡା ସରବତ। ଖାତିରଦାରୀ ଟିକେ ହେଉଛି, ଆଉ ଟିକେ ପିଇବା। ତ ଆସନ୍ତୁ ଟିକେ ଦେଖିବା ସରବତ ଆସି ପହଞ୍ଚି କେତେ ସମୟ ଭିତରେ, ତାପରେ ପିଇକି ମୁଁ ଟେଷ୍ଟ କରି କହୁଛି ଆଉ କେମିତି ଲାଗୁଛି। ଆଉ ସରବତ ଏବେ ଆମର ଆସିଯାଉଛି, ଆପଣମାନେ ପିଇବା ପାଇଁ ଆସନ୍ତୁ ଜଲ୍ଦି ଜଲ୍ଦି।
ମା କରି ଦେଇଛି ନେ।
ଲେମ୍ବୁ ସରବତ। ତ ଆମର ସରବତ ପିଇବା ଷ୍ଟାର୍ଟ କରିବା।
ମୋର ପିଇକି ଅଧା କରିସାରିଲେଣି।
ୟେସ୍, ତାପରେ ବଳି ପଡ଼ିଥିଲା ପେଡ଼ା। ତ ଖାଇ ଖାଇକି ପେଟ ଫାଟିଯିବ ମୋର, ଚାଲିପାରିବିନି ଆଉ ଯାହା ଲାଗିଲାଣି। ସର ସର ପେଡ଼ା, ପେଡ଼ା ପରେ ମିଠା, ମିଠା ପରେ ଖଟା, ଖଟା ପରେ ଆଚାର। ଯିବାର ସମୟ ଆସିଲାଣି।
ଏ ବାବା!
ମାନେ ଭଲ ଖାଇବା ଦେଇଛନ୍ତି ଆଉ ମୁଁ ଏବେ ଯାଉଛି।
କେତେ ଇମୋସନାଲ!
ବାଏ ବାଏ ଭଣଜି ମାନେ। କଣ ଚାଲିଲି, ବାଏ। ପୁଣି ଆଉ ଦିନ ଭେଟ ହବ, ଆଉ ଦିନ ଆସିଲେ ପୁଣି ମଜାମସ୍ତି ହବ। ଆଉ ମୁଁ ମୋ ଲାଗି ଚାଉମିନ ଫାଉମିନ ରେଡି କରି ରଖିଥିବା।
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଅଛି। ବାଏ।
ବାଏ।